ସିନେ ପ୍ରେମୀଙ୍କୁ ଗ୍ରାସି ପାରିନି ଚାଖଣ୍ଡେ ମୋବାଇଲ। ଭଲ ଫିଲ୍ମର ଏବେ ବି ରହିଛି ଲୋକପ୍ରିୟତା। ପ୍ରେକ୍ଷାଳୟକୁ ଭଲ ଫିଲ୍ମ ଆସିବା ମାତ୍ରେ ଧାଉଁଛନ୍ତି ଦର୍ଶକ। ଆଜି 1000 କୋଟି କ୍ଲବରେ ଏଣ୍ଟ୍ରି ମାରିଛି ବଲିଉଡ ଚଳଚ୍ଚିତ୍ର। ଜାତୀୟ ସ୍ତରରେ ପୁରସ୍କାର ଜିତୁଛି ଓଡ଼ିଆ ଫିଲ୍ମ। ସମୟ ବଦଳିଛି, ସଭିଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ। ରିଲ୍ସ, ସର୍ଟସ ନିଶାରେ ଛୁଆଠୁ ବୁଢା। ମୋଟାମୋଟି ଭାବେ କହିଲେ ସ୍ୱଳ୍ପ ସମୟର ଭିଡିଓରେ ସଭିଏଁ ବାୟା। କୁହାଯାଉଛି, ସିନେମା ହଲ୍ ଯାଇ 2 ଘଣ୍ଟା ବସି ଫିଲ୍ମ ଦେଖିବାର ଧୈର୍ଯ୍ୟ ଆଉ ଦର୍ଶକଙ୍କ ପାଖରେ ନାହିଁ। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରୁଛି 1000 କୋଟିର ବିଜନେସ୍ କରିଥିବା ଧୁରନ୍ଧର-୨ ପରି ବ୍ଲକବଷ୍ଟର ବଲିଉଡ ଫିଲ୍ମ। ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ, ଅନନ୍ତା ଦର୍ଶକଙ୍କ ମନ ଜିତିଛି। ସ୍ମାର୍ଟଫୋନ୍ ଯୁଗରେ ବି ଫିଲ୍ମ ଶିଳ୍ପକୁ ବଳ ଦେଉଛି ଏପରି ଫିଲ୍ମ। ପ୍ରେକ୍ଷାଳୟକୁ ମନୋରଞ୍ଜନ ଭରା ନିଛକ କାହାଣୀର ଫିଲ୍ମ ଆସିଲେ ଟିକେଟ୍ କାଟି ଦେଖିବାକୁ ଯାଉଛନ୍ତି ଦର୍ଶକ। ଯଦି ଆମେ ବଲିଉଡ ଇଣ୍ଡଷ୍ଟ୍ରି କଥା କହିବା, ତେବେ ଆମିର ଖାନଙ୍କ ଗଜନୀ 2008ରେ ପ୍ରଥମ ଥର ପାଇଁ 100 କୋଟିର ବ୍ୟବସାୟ କରିଥିଲା। ଏଯାବତ୍ 150ଟି ବଲିଉଡ ଚଳଚ୍ଚିତ୍ର 100 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିସାରିଛି। ନିକଟରେ ମୁକ୍ତିଲାଭ କରିଥିବା ଭୂତ ବଙ୍ଗଳାକୁ ମିଶାଇ କେବଳ ଅକ୍ଷୟ କୁମାରଙ୍କ 20ଟି ଫିଲ୍ମ 100 କୋଟିରୁ ଅଧିକ ବ୍ୟବସାୟ କରିଛି। ଏହି ରେସ୍ରେ ପଛରେ ପଡ଼ିନି ଓଲିଉଡ। ଦିନେ କପି ଡବିଂର ଗଞ୍ଜଣା ଶୁଣୁଥିବା ଓଡ଼ିଆ ଫିଲ୍ମ ଏବେ ମୌଳିକ କାହାଣୀ ସହ କରିଛି କମ୍ବ୍ୟାକ୍। ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିଛି ଦମନ, ପୁଷ୍କରା, କର୍ମ, ପ୍ରତୀକ୍ଷା ପରି ଦମଦାର ଫିଲ୍ମ। ପ୍ରେକ୍ଷାଳୟରେ କୋଟି କୋଟି ଟଙ୍କାର ବ୍ୟବସାୟ କରିଛି ବାବୁସାନଙ୍କ ବୋଉ ବୁଟୁ ଭୂତ। ଭଲ ଫିଲ୍ମ କେବଳ ଦର୍ଶକଙ୍କ ଭଲ ପାଇବା କାହିଁକି, ଜାତୀୟ ସ୍ତରରେ ବି ପ୍ରଶଂସିତ ହୋଇଛି। ନିକଟରେ ଜାତୀୟ ସ୍ତରରେ ପୁରସ୍କାର ଜିତିଛି ଅନନ୍ତା ଓ ବୋଉ ବୁଟୁ ଭୂତ ପରି ଓଡ଼ିଆ ଫିଲ୍ମ। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରା ବି ବେଷ୍ଟ ଫିଚର ଫିଲ୍ମ ଭାବେ ନ୍ୟାସନାଲ ଆୱାର୍ଡ ଜିତିସାରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭଲ ଫିଲ୍ମର ଆଜି ବି ରହିଛି ଲୋକପ୍ରିୟତା। ଶିକ୍ଷଣୀୟ ମନୋରଞ୍ଜନ ଭରା ଫିଲ୍ମକୁ ଆଜି ବି ଭଲ ପାଉଛନ୍ତି ସିନେପ୍ରେମୀ। Bureau report, Argus Digital.